ଓଡ଼ିଶା ମିରର୍ ପକ୍ଷରୁ ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ। ଉତ୍କଳ ଦିବସ ଅବସରରେ ରାଜ୍ୟର ଅଗ୍ରଣୀ ସାପ୍ତାହିକ ସମ୍ବାଦପତ୍ର ଓଡ଼ିଶା ମିରର୍ ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଉତ୍କଳ ଦିବସ ସମାରୋହ 2022 ଏବଂ ଉତ୍କଳ ଉତ୍କର୍ଷ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ହୁସେନ ରବି ଗାନ୍ଧୀ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଶାର ନବନିର୍ମାଣ ଓ ଓଡ଼ିଶା ଦିବସ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ଅତୀତ ମୂଲ୍ୟବୋଧ ଏବଂ ନୂଆ ଓଡ଼ିଶାର ପରିକଳ୍ପନା ଓ ଆଜିର ବିକଶିତ ଓଡ଼ିଶାକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଅତିଥି ଭାବରେ ବିଶିଷ୍ଟ ଅନୁବାଦିକା ପ୍ରଫେସର ଡକ୍ଟର ଭେଦୁଲାଲ ରାମଲକ୍ଷ୍ମୀ ଯୋଗଦେଇ ଓଡ଼ିଶାର ସାମଗ୍ରିକ ଚିତ୍ରକୁ ନେଇ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଭାବରେ କଣ୍ଠଶିଳ୍ପୀ, କବି ଓ ଲେଖିକା ଛନ୍ଦା ମିଶ୍ର ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖିବା ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ସୁଚିନ୍ତିତ ମତ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମିଷ୍ଟର ଇଣ୍ଡିଆ ଆଚିଭର ସତ୍ୟଜିତ ପ୍ରତିହାରୀ ଯୋଗ ଦେଇଥିଲେ। ଓଡ଼ିଶା ମିରର୍ ମୁଖ୍ୟ ସମ୍ପାଦକ ଦିଲ୍ଲୀପ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ ଓଡ଼ିଶା ମିରରର ସହଯୋଗୀ ସମ୍ପାଦକ ମାନସ ଦାସ କାର୍ଯ୍ୟକ୍ରମ ବିବରଣୀ ଓ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବର୍ଷା ପବ୍ଲିକେସନ ଦ୍ୱାରା ପ୍ରକାଶିତ ଯୁବକବି ରଶ୍ମିରଞ୍ଜନ ରାଉତଙ୍କ ପ୍ରଥମ କବିତା ସଂକଳନ ଭୋକର ଭଗ୍ନାଂଶ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଉତ୍କଳ ଉତ୍କର୍ଷ ସମ୍ମାନ ଷ୍ଟାଲିନ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ପରିଡ଼ା, ଶଶିକାନ୍ତ ଦାସ, ରଞ୍ଜନ ମହାପାତ୍ର ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଇନଜୀବୀ ସଂଗ୍ରାମ ମହାନ୍ତି ଓ ଓଡ଼ିଶା ମିରର୍ ପ୍ରତିନିଧି ପ୍ରବୋଧ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସଫଳତାର ସହିତ ସମାପନ ହୋଇଥିଲା।
ଉତ୍କଳ ଦିବସ ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ଓଡ଼ିଶା ମିରର୍ ମୋତେ ଡାକିଛନ୍ତି ଆଉ ମୁଁ ଦୁଇ ପଦ କହିବା ପାଇଁ, ଓଡ଼ିଶା ବିଷୟରେ କହିବା ପାଇଁ ଗୋଟେ ଅବସର ପାଇଲି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ମିରରର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ବହୁତ ଲୋକଙ୍କୁ ସମ୍ମାନ କରିଛନ୍ତି ଯେଉଁମାନେ କି ଜୀବନରେ ତାଙ୍କ କ୍ଷେତ୍ରରେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ଗୋଟେ କବିତା ସଂକଳନ ମାତ୍ର ବିମୋଚିତ ହେଲା। ଆଣ୍ଡ ଓଡ଼ିଶା ବିଷୟରେ କହିବାକୁ ଗଲେ, ମୁଁ ଓଡ଼ିଶାକୁ ଯେଉଁ ପ୍ରକାରରେ ଦେଖେ, ସେଟା ହେଉଛି ଓଡ଼ିଶା is very rich, ବହୁତ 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 ରିଚ୍। ଆଣ୍ଡ ସେ ରିଚନେସ୍କୁ ବୁଝିବା ପାଇଁ ଓଡ଼ିଶାକୁ ଆତ୍ମସାତ କରିବାକୁ ପଡ଼ିବ, ତା ସଂସ୍କୃତି, ସାହିତ୍ୟ, ଭାଷାକୁ ଆତ୍ମସାତ କରିବାକୁ ପଡ଼ିବ। ମୁଁ କରିଛି ଆଉ ମୁଁ ପାଇଛି ଯେ ଓଡ଼ିଶା is very rich and ମୁଁ ଗର୍ବର ସହିତ କହୁଛି ମୁଁ ଜଣେ ଓଡ଼ିଆ।
ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଷ୍ଟାର ଫିଲ୍ମ ଏୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏହି ଷ୍ଟାର ଫିଲ୍ମ ଆୱାର୍ଡରେ ଓଡ଼ିଆ ଫିଲ୍ମର ହାସ୍ୟ ଅଭିନେତା ସମଲେନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରମେଶ ବାରିକ, ଲୁଟୁ ମହାନ୍ତି, ଦିଲ୍ଲୀପ ଆଲି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆର୍ ଆର୍ ଇଭେଣ୍ଟ ଆୟୋଜନ କରିଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଷ୍ଟାର ଫିଲ୍ମ ଆୱାର୍ଡସ୍ ହେଉଛି ଆଉ ଏତେ ସୁନ୍ଦର ଗୋଟେ ଗ୍ୟାଦରିଂରେ ଏଇ ସୁନ୍ଦର ଆୱାର୍ଡ଼ଟି ହାତକୁ ଆସିଲା ପରେ ଆଉ କହିବା ପାଇଁ ଭାଷା ନାହିଁ। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏଇ ଆୱାର୍ଡ଼ ପଛରେ ଅଛନ୍ତି। ଆଉ ଏ ଆୱାର୍ଡ଼ ପଛରେ କେବଳ ମୋର ଫ୍ୟାନ୍ସ ଅଛନ୍ତି। ମୁଁ କେତେ ଭଲ ଅଭିନୟ କରିଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଆୱାର୍ଡ଼ଟି ଭୋଟିଂ ମାଧ୍ୟମରେ ସିଲେକ୍ଟ କରାହେଇଥିଲା ଆଉ ମୋତେ ମୋ ଫ୍ୟାନ୍ସ ମାନେ ଏତିକି ମାତ୍ରାରେ ଭୋଟ୍ ଦେଇଥିବାରୁ ଆଜି ଏଇ ଆୱାର୍ଡ଼ଟି ମୁଁ ପାଇଛି। ତ ଏଇ ଆୱାର୍ଡ଼ଟା ମୋର ନୁହେଁ, ମୋର ଫ୍ୟାନ୍ସ ମାନଙ୍କ ତାଙ୍କର ଭୋଟିଂ ପାଇଁ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କୋଭିଡ଼ ଦ୍ୱାରା 2 ବର୍ଷ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା। ଆଜି 2 ବର୍ଷର ଗ୍ୟାପ୍ ପରେ ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ପ୍ରଥମେ ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି ଷ୍ଟାର ଫିଲ୍ମ ଆୱାର୍ଡ଼ର କର୍ମକର୍ତ୍ତାମାନେ, ଯେଉଁମାନେ ଏଇଭଳି ଏକ ଫଙ୍କସନ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି, ଯେଉଁଥିରେ କି ନୂଆ କଳାକାରମାନଙ୍କୁ ପ୍ରମୋଟ୍ କରାଯିବ, ସେମାନଙ୍କୁ ଏନକରେଜମେଣ୍ଟ ମିଳିବ। ଆଉ ଯେଉଁମାନେ ଜୀବନ ଭରି ସାଧନା କରିଛନ୍ତି କଳା କ୍ଷେତ୍ରରେ, ସେମାନଙ୍କୁ ଆପଣ ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ ଜଣକୁ ଚୁଜ୍ କରାଯାଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ କଳାକାରମାନେ ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଫିଲ୍ମ ହଲ୍ରେ ଚାଲିପାରିଲାନି, ଫିଲ୍ମ ସୁଟିଂ ହେଇପାରିଲାନି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ମଧ୍ୟ ଆଶା ଆଉ ଭରସା ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଗୋଟେ ଭଲ ଆଟମୋସ୍ଫିୟର ହେବ, ଯେଉଁଥିରେ କି ପୁଣି ଥରେ ଆମେ ଫିଲ୍ମ ହଲ୍କୁ ଯିବା ଏବଂ ଫିଲ୍ମ ଦେଖିବା ଏବଂ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି ସେଇଟା ଆହୁରି ବଢ଼ିବ। ଏବଂ କଳାକାରମାନେ, କଳାକାର ଖାଲି ନୁହନ୍ତି, ପରଦା ପଛରେ ଥିବା, ପରଦା ରେ ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତେ ଉପକୃତ ହେବେ।